Hello friends, welcome back to my channel. Wait, wait, ଆପଣମାନେ ବି ମୋ ଭଳିଆ ଫୋନ୍ରେ ଗୁଗଲରେ ସର୍ଚ୍ଚ କରୁଛନ୍ତି କି ସମର ସ୍କିନ୍ କେୟାର ଟିପ୍ସ? ବିଲକୁଲ ଯାଆନ୍ତୁନି, ମୁଁ ଅଛି ନା ଏଇଠି ଆପଣମାନଙ୍କ ପାଇଁ। ତ ଯେମିତିକି ଆପଣମାନେ ଜାଣିଛନ୍ତି କି ଏବେ ସମର ସିଜନ୍ ଚାଲିଛି। ତ ସମର ସିଜନ୍ରେ ଆକ୍ଚୁଆଲି ସ୍କିନ୍ ଉପରେ ବହୁତ ଏଫେକ୍ଟ ପଡ଼େ। ସ୍କିନ୍ ଆମର ହେଲ୍ଥ ଇସ୍ୟୁଜ୍ ହୁଏ ଆଉ ତା ସାଙ୍ଗରେ ହେୟାର ଲସ୍ ବି ହୁଏ। ବଟ୍ ହେୟାର ଲସ୍ ଟିପ୍ସ ଆଡ଼କୁ ଟିକେ ନେକ୍ସଟ ଭିଡ଼ିଓ ଆଡ଼କୁ ଯିବି। ବଟ୍ ଫାର୍ଷ୍ଟ ଆମେ ଏଇଟା ଯିବା ଆମର ସ୍କିନ୍ ଆଉ ହେଲ୍ଥ ଆଡ଼କୁ। ତ ମୁଁ ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ଗୋଟେ କ୍ଲିପ୍ ଦେଖାଇବାକୁ ଚାହୁଁଛି ଯେ କେତେ ଖରାରେ ଆମେ ସୁଟ୍ କରୁ ଆଉ କେଉଁ ପ୍ରକାର ଲାଇଟ୍ ପଡ଼େ, ରିଫ୍ଲେକ୍ସ ଆମ ଉପରେ ପଡ଼େ ଆଉ ମାନେ ସ୍ପେଶାଲି କରି ଆମ ମୁହଁ ଉପରେ ପଡ଼େ। ତ ସେଇଟା ଆପଣମାନେ ଆଗେ ଟିକେ ଦେଖିଦିଅନ୍ତୁ। ଦେଖିଦେଲା ପରେ ମୁଁ ଆପଣଙ୍କୁ ଧୀରେ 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 ଆଗକୁ ଗୋଟେ ଗୋଟେ କଥା କହିଚାଲେ। ଆପଣମାନେ ଦେଖିଲେ ଯେମିତି ସୁଟିଂ ଭିଡ଼ିଓଜ୍ ଗୁଡ଼ାକ ଯେ କେତେ ଖରାରେ ଆମେ ସୁଟ୍ କରୁଛୁ ଆଉ କେତେ ମାନେ ରିଫ୍ଲେକ୍ଟର ପଡ଼ୁଛି ଆମ ମୁହଁ ଉପରେ। ତ ସ୍କିନ୍ ରାଶେସ୍, ସ୍କିନ୍ ଟ୍ୟାନ୍, ତା ସାଙ୍ଗକୁ ଏମାନେ ସବୁ ମାନେ ବହୁତ ପ୍ରକାରର ଜିନିଷ ଫେସ୍ରେ ହୁଏ, ଏମିତିକି ପ୍ୟାଚେସ୍ ପଡ଼ିଯାଏ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ଆପଣମାନେ କେଉଁ ପ୍ରକାର ରେମେଡ଼ିଜ୍ ୟୁଜ୍ କରିପାରିବେ। ଆପଣମାନଙ୍କୁ ଆଉ ଗୋଟେ କଥା କହିଦେଉଛି ଯେ ମୁଁ ଏବେ ସାଙ୍ଗେ ସାଙ୍ଗେ ଆସିକି ସୁଟ୍ରୁ ପହଞ୍ଚିଲି ମାଗି ହାତେ ଡୋରି। ଯେମିତିକି ଆପଣମାନେ ଦେଖୁଛନ୍ତି, ପ୍ରାୟ ମାସେ ହେଲାଣି ଆଉଟଡୋର୍ ଚାଲିଛି କଣ୍ଟିନ୍ୟୁ। ଭାଇ, କାହା କଥା ତ କହିପାରିବିନି, ଅଲ୍ ଆର୍ଟିଷ୍ଟଙ୍କ କଥା। ଅଲ୍ ଆର୍ଟିଷ୍ଟ ତ ଫିର୍ ବି ବହୁତ କମ୍ ଦିନ କରିଛନ୍ତି, କିନ୍ତୁ ମୋର ପୁରା ରେଗୁଲାରଲି ଆଉଟଡୋର୍ ସୁଟ୍ ଚାଲିଛି। ମୋ ସ୍କିନ୍ରେ ଲିଟରାଲି ଟ୍ୟାନ୍ ହେଇସାରିଲାଣି, ଯେଉଁଟାକି ମୁଁ ଆପଣମାନଙ୍କୁ ଏବେ ଦେଖେଇବି ତାର ରେମେଡ଼ିଜ୍ ଗୁଡ଼ାକ, କେମିତି ଟ୍ୟାନ୍ ରିମୁଭ୍ ହେବ। ବଟ୍ ଫିଲହାଲ ମୁଁ ଏବେ ଆପଣମାନଙ୍କୁ ଦେଖେଇ ଦେଉଛି ଯେ ମୁଁ ମେକଅପ୍ରେ ଅଛି ଆଉ କେମିତି ମୁଁ ମେକଅପ୍ ରିମୁଭ୍ କଲା ପରେ ମୁଁ ମୋର ସ୍କିନ୍ର କେୟାର ନେଉଛି, ତା ସାଙ୍ଗକୁ ସମର କେୟାର ଟିପ୍ସ। ମେକଅପ୍ ଛଡ଼ାଇବା ପାଇଁ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ତ ଜନସନ୍ସ ବେବି ଅଏଲ୍ ୟୁଜ୍ କରେ, ଏଥିପାଇଁ କି ଅଏଲ୍ରେ ବହୁତ ଇଜିଲି ମେକଅପ୍ ରିମୁଭ୍ ହେଇଯାଏ। ତ ଅଏଲ୍ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଟିକେ ନେଇଯିବି ହାତରେ। ନେଲା ପରେ ସେଇଟାକୁ ମୁଁ ଆରାମସେ ମୋ ଫେସ୍, ଆଇଜ୍ ଆଉ ଲିପ୍ସ ଉପରେ ମସାଜ ଦେବି। ମସାଜ ଦେଲା ପରେ ୱେଟ୍ ଟିସ୍ୟୁଜ୍ ନେବି, ୱେଟ୍ ଟିସ୍ୟୁଜ୍ରେ ସେଇଟା ପୋଛିଦେବି। ଆମେ ଅଏଲ୍ରେ ଏଥିପାଇଁ ଫେସ୍ ମାନେ ମେକଅପ୍ ରିମୁଭ୍ କରିବା କଥା, ମୋ ଫେସ୍ରେ କୌଣସି ପ୍ରକାର ରାଶେସ୍ ହେବନି ଆଉ କୌଣସି ପ୍ରକାର ଡ୍ରାଇ ସ୍କିନ୍ ଯଦି ଅଛି ଆମର, ତ ଡ୍ରାଇ ସ୍କିନ୍ ଉପରେ ବହୁତ ଚାନ୍ସେସ୍ ଥାଏ ରାଶେସ୍ ହେଇଯିବାର। ତ ସେଥିପାଇଁ ବେଟର୍ ହେବ କି ଆମେ ଜନସନ୍ସ ବେବି ଅଏଲ୍ ୟୁଜ୍ କରିବା, ଯେଉଁଟାକି ଆମେ ଜାଣିଛନ୍ତି କି କେମିକାଲି ପ୍ରୁଭେନ୍ କି ଏଇଟା ବହୁତ ବଢ଼ିଆ ଜିନିଷଟା ବୋଲିକି, ବହୁତ ଭଲ ଅଏଲ୍ ଫର୍ ସ୍କିନ୍। ତାପରେ ଦେଖନ୍ତୁ, ତେଲରେ ଥରେ ଆମେ ଛଡ଼େଇ ସାରିଲା ପରେ କ'ଣ ହୁଏ ନା କି ଆମର ମୁହଁରେ ଟିକେ ବହୁତ ଜାଗାରେ ଦେଖିବେ କି ମେକଅପ୍ ରହିଯାଇଥାଏ। ତ ସେଥିପାଇଁ ମୁଁ ମେକଅପ୍ ତେଲରେ ଛଡ଼େଇ ସାରିଲା ପରେ ସ୍କିନ୍ ଉପରେ ମୁଁ ଟୋନର୍ ୟୁଜ୍ କରେ। ଯେକୌଣସି ଟୋନର୍ ଯେଉଁଟାକି ଆପଣଙ୍କ ସ୍କିନ୍କୁ ସୁଇଟେବଲ୍, ସେଇଟା ଆପଣ ୟୁଜ୍ କରିପାରିବେ। ସେଇଟା ମୁଁ ୟୁଜ୍ କଲା ପରେ ସେଇଟାକୁ ମୁଁ ପୁଣି ଥରେ ୱେଟ୍ ଟିସ୍ୟୁରେ ପୋଛିଦିଏ। ଆଉ ତା ଛଡ଼ା ଯଦି ଆମେ ଟୋନର୍ ୟୁଜ୍ କରୁଛନ୍ତି after oil massage and oil remove, ତ ଆମ ସ୍କିନ୍ର ଯେଉଁ ପୋର୍ସ ଗୁଡ଼ାକ ସେଇଟା ଟିକେ ଓପେନ୍ ହେଇଯାଏ ଆଉ ସେଇଟା ଅକ୍ସିଜେନ୍ ବ୍ରିଥ୍ କରିପାରେ। ତ ସେଇଟା ବହୁତ ଭଲ ଆମ ସ୍କିନ୍ ପାଇଁ। ତେବେ ଆପଣମାନେ ତ ଦେଖିଲେ, ମୁଁ ମୋର ମେକଅପ୍ ରିମୁଭ୍ କରିସାରିଛି। ତ ଫେସ୍ରେ ଆପଣ ଦେଖିପାରୁଥିବେ କି କେତେ ଟ୍ୟାନ୍ ହେଇଛି ମୋ ଫେସ୍ରେ। ତ ମୁଁ ଭାବିଛି କି ଆଜି ଫାର୍ଷ୍ଟ ଅଫ୍ ଅଲ୍ ମୁଁ ମୋର ଫେସ୍କୁ ଟିକେ ସ୍କ୍ରବ୍ କରିବି। ସ୍କ୍ରବ୍ ପରେ face pack and face pack ପରେ ଆଗକୁ ଦେଖୁଥାନ୍ତୁ ଭିଡ଼ିଓଟା, ଏବେଠୁ କହିଦେବିନି। ସ୍କ୍ରବ୍ ଆକ୍ଚୁଆଲି ମୁଁ ୟୁଜ୍ କରେ ଦ ବଡି ସପ୍ ବ୍ରିଟିଶ ରୋଜ୍, କାହିଁକିନା ଏଇଟା ମୋ ସ୍କିନ୍କୁ ବହୁତ ସୁଇଟେବଲ୍ ଆଉ ଏଇଟା ମୋ ସ୍କିନ୍ ପାଇଁ ବହୁତ ଭଲ। ଏଥିପାଇଁ କାହିଁକିନା ମୁଁ ଏଇଟା ବହୁତ ପଚାରି ଉଚାରିକିନା, ଏକ୍ସପେରିମେଣ୍ଟ କରିକିନା ହିଁ ଆପଣମାନଙ୍କୁ କହୁଛି। ଯେହେତୁ ମୋର ଟିକେ ଡ୍ରାଏ ଆଉ ନର୍ମାଲ୍ ସ୍କିନ୍, ତ ସେଥିପାଇଁ ମୁଁ ଏଇ ସ୍କ୍ରବ୍ଟା ୟୁଜ୍ କରେ। ତ ଏବେ ଚାଲନ୍ତୁ ଆଗ ସ୍କ୍ରବିଂ କରିଦେବା, ତାପରେ ନେକ୍ସଟ ଯିବା। ସ୍କ୍ରବ୍ କରିବା ଆଗରୁ ଯେହେତୁ ସ୍କ୍ରବ୍ଟା ଟିକେ ଡ୍ରାଏ ଥାଏ, ତ ହାଲକା ଫୁଲକା ଡ୍ରାଏ ଥାଏ, ବେଶୀ ନଥାଏ, ତ ଟିକେ ଆମେ ଆମ ମୁହଁରେ ପାଣି ସ୍ପ୍ରେ କରିଦେବା। ପାଣି ସ୍ପ୍ରେ କଲା ପରେ ତାପରେ ଆମେ ଅଳ୍ପ ଆମାଉଣ୍ଟର ସ୍କ୍ରବ୍ ନେବା। ସ୍କ୍ରବ୍ ନେଇକି ଫେସ୍ରେ ଆପ୍ଲାଏ କରିଦେବା। ତାପରେ ଆରାମସେ ସେଇଟାକୁ ଆମେ ସର୍କୁଲାର ମୋସନରେ and anti clockwise and clockwise ଆମେ ଆମ ଫେସ୍ରେ ସେଇଟାକୁ ଆରାମସେ ମସାଜ କରିବା। ବେଶୀ ହାର୍ଶଲି ମସାଜ କରିବାନି, ଯେହେତୁ ସେଇଟା ସ୍କିନ୍ ରାସେସ୍ କରିପାରେ, କାହିଁକିନା ଆମେ ଜଷ୍ଟ ଟିକେ ଆଗରୁ ହିଁ ଫେସ୍ରେ ଅଏଲ୍ ଆଡ଼୍ କରିଛନ୍ତି, ତାପରେ ଆମେ ଟୋନର୍ ଆଡ଼୍ କରିଛନ୍ତି। ତ ବେଶୀ ରାସେସ୍ ନ ହେଇଯାଉ, ସେଥିପାଇଁ ଆମେ ଧୀରେ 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 ସ୍କ୍ରବ୍ଟାକୁ ମସାଜ କରିବା ଫେସ୍ରେ। ଏସ୍ପେସିଆଲି କରିକି ଆମେ ନାକରେ ସ୍କ୍ରବ୍ କରିବା, ଯେହେତୁ ନାକରେ ଆମର ନୋଜ୍ ଆମେ ଯେଉଁଟା କୁହନ୍ତି ଇଂଲିଶରେ, ତ ନାକରେ ଆମର ବହୁତ ସାରା ହ୍ୱାଇଟ୍ ହେଡ଼୍ସ ହେଇଯାଇଥାଏ, ଯେଉଁଟାକି ଆମେ ବହୁତ ଦିନ ହେଲାଣି ସଫା କରିନଥାନ୍ତି ଯଦି। ତ ସେଥିପାଇଁ ନାକରେ ସେଟାକୁ ପ୍ରପରଲି ସ୍କ୍ରବ୍ କଲେ ଆମର ଯେଉଁ ହ୍ୱାଇଟ୍ ହେଡ଼୍ସ ଥାଏ, ତ ସେଇଟା ଆପେ ସ୍କ୍ରବିଂ ବେଳେ ହିଁ ବାହାରି ଯାଇଥାଏ। ତ ସ୍କ୍ରବ୍ କରିସାରିଲା ପରେ ଆମେ 5 ମିନିଟ୍ ଖଣ୍ଡେ ଆମ ସ୍କ୍ରବ୍କୁ ଛାଡ଼ିଦେବା। ସେଇଟା ଆରାମସେ ଟିକେ ଡ୍ରାଇ ହେଇଯିବ ଫେସ୍ଟା, ଆଉ ସ୍କ୍ରବ୍ର ଯେଉଁ କ୍ରିମ୍ଟା ଅଛି, ସେ କ୍ରିମ୍ଟା ବି ଆମ ଫେସ୍ରେ ଆବଜର୍ଭ କରିଦେବ। ତାପରେ ଆମେ ୟୁଜ୍ କରିବା ଟିକେ ପାଣି, ମାନେ ପାଣିଟାକୁ ସ୍ପ୍ରେ କରିବା ଫେସ୍ରେ। ଫେସ୍ରେ ସ୍ପ୍ରେ କରିସାରିଲା ପରେ ଆମେ ଟିସ୍ୟୁ ନେବା। ଟିସ୍ୟୁ ନେଇକି ସ୍କ୍ରବ୍ଟାକୁ ପୁରା ଟୋଟାଲି କ୍ଲିନ୍ କରିକି ପୋଛିଦେବା। ତ ଆପଣମାନେ ଦେଖିପାରୁଛନ୍ତି କି ମୋ ଫେସ୍ରେ ଯେଉଁ ସ୍କ୍ରବ୍ କ୍ରିମ୍ଟା ଲଗେଇଥିଲି, ସେଇଟାକୁ ମୁଁ ପୁରା ପୋଛି ସାରିଛି। ଫେସ୍ରେ ଆପଣଙ୍କୁ କିଛି ଚେଞ୍ଜେସ୍ ଲାଗୁଛି? ମୋତେ ତ ଲାଗୁଛି, କାହିଁକିନା ମୋତେ ମୋ ଫେସ୍ଟା ଏବେ ବହୁତ ସଫ୍ଟ ଲାଗୁଛି, କାହିଁକିନା ଆଗରୁ ବହୁତ ହି ଲାଗୁଥିଲା, ମାନେ ଟାୟାର୍ଡ଼ ହେଇକି ଅଛି। ତ ଏବେ ଫିଲହାଲ ଏବେ ଟିକେ ରିଲାକ୍ସ ଲାଗୁଛି ମୋତେ। ତ ଏବେ ଆମେ ଯିବା ଫେସ୍ ପ୍ୟାକ୍ ୟୁଜ୍ କରିବା। ଫେସ୍ ପ୍ୟାକ୍ ମୁଁ ୟୁଜ୍ କରେ Plum green tea clear face pack, ଯେଉଁଟାକି ମୋ ସ୍କିନ୍ ପାଇଁ ବହୁତ ହି ଭଲ, କାହିଁକିନା ଏଇଟା ବି ମୁଁ ବହୁତ ସାରା ଏକ୍ସପେରିମେଣ୍ଟ କରିଛି ଏଇ ଫେସ୍ ପ୍ୟାକ୍ ଉପରେ। ଆଉ ଯେମିତିକି ଆପଣମାନେ ମୋର ସର୍ଟ ଭିଡ଼ିଓଜ୍ ବି ଦେଖିଥିବେ, ସେଇଥିରେ ବି ମୁଁ ଦେଖେଇଥିଲି ଯେ ଏଇଟା ୱିଣ୍ଟର ସିଜନ୍ ଆଉ ସମର ସିଜନ୍ ବୋଥ୍ ଦୁଇଟାଙ୍କ ପାଇଁ ଭଲ, ଦୁଇଟା ଯାକ ସିଜନ୍ ପାଇଁ, but not for rainy season. Rainy ସିଜନ୍ରେ ମୁଁ ଏଇଟା କେବେ ବି ଆପ୍ଲାଏ କରିନି। ମୁଁ ଫେସ୍ରେ ଆପ୍ଲାଏ କଲା ପରେ ଗୋଟେ ବ୍ରସ୍ ନେଇକି ୟୁଜ୍ କରିକି ଆପ୍ଲାଏ କରେ, ଯେହେତୁ ଏଇଟା ହାତରେ ୟୁଜ୍ କରିବା କଥା ନୁହଁ, କାହିଁକିନା ହାତରେ ୟୁଜ୍ କଲେ ଆକ୍ଚୁଆଲି ପ୍ରପରଲି ଲାଗେନି ଫେସ୍ରେ। ତ ସେଥିପାଇଁ ମୁଁ ଗୋଟେ ବ୍ରସ୍ରେ ୟୁଜ୍ କରେ। ଆଉ ମୁଁ ଫେସ୍ ସାରା ଲଗେଇ ସାରିଲା ପରେ ମୁଁ ଟ୍ରାଏ କରେ କି ମୁଁ ଏଇଟା ମୋ ବେକରେ ବି ଲଗାଏ, କାହିଁକି ନା ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି ଯେ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଯାହା ଆମେ ଫେସ୍ରେ ୟୁଜ୍ କରନ୍ତି, ସେଇଟାକୁ ବେକ ସହିତ ବି ୟୁଜ୍ କରିବା କଥା, ଯେହେତୁ ବେକରେ ବି ଆମର ଟ୍ୟାନ୍ ହେଇଥାଏ ଆଉ ସେଇଟା ବି ଡାଇରେକ୍ଟ ସନ୍ରେ ହିଁ ରୁହେ ଆଉ ଡାଇରେକ୍ଟ ଏକ୍ସପୋଜ୍ ହେଇକି ଥାଏ। ତ ସେଥିପାଇଁ ଯାହା ବି ଆମେ ଫେସ୍ରେ ୟୁଜ୍ କରନ୍ତି, ସେଇଟାକୁ ବେକରେ ୟୁଜ୍ କରନ୍ତି। ଯଦି ଆପଣ କୌଣସି ବ୍ୟୁଟି ପାର୍ଲର ଯାଉଛନ୍ତି କିମ୍ବା କୌଣସି ବ୍ୟୁଟିସିଆନ୍ ଆପଣଙ୍କର ଫେସ୍ ଉପରେ ଫେସିଆଲ୍ କରୁଛି କି କ୍ଲିନ୍ ଅପ୍ କରୁଛି, ତ ଆପଣ ଏଇ ଜିନିଷଟା ମାର୍କ କରିବେ କି ସେ ଯାହା ବି ଆପଣଙ୍କ ଫେସ୍ରେ ଲଗାଉଛନ୍ତି, ସେ ଆପଣଙ୍କର ବେକରେ ଲଗାଇବା କଥା, କାହିଁକି ନା ଫେସ୍ଟା ଯଦି ଆମର ଟ୍ୟାନ୍ ହେଇକି ରହୁଛି, ତାହେଲେ ବେକ ବି ଟ୍ୟାନ୍ ହେଉଛି। ଯଦି ଫେସ୍ କ୍ଲିନ୍ ହେଉଛି, ତ ତା ସାଙ୍ଗରେ ବେକ ବି କ୍ଲିନ୍ ହେବା ଦରକାର। ଫେସ୍ ପ୍ୟାକ୍ ମୁଁ ଆପ୍ଲାଏ କରିସାରିଛି। ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖୁଛି ଯେ Plum green tea mask as a de tan ବି ମୁଁ ଏଇଟାକୁ ୟୁଜ୍ କରେ। ଯେହେତୁ ଆପଣମାନେ ଜାଣିଥିବେ କି ଡି ଟ୍ୟାନ୍ ୟୁଜ୍ କଲା ପରେ ଯଦି ଆପଣଙ୍କ ଫେସ୍ରେ, ସ୍କିନ୍ରେ ଟ୍ୟାନ୍ ରହୁଛି, ସନ୍ ଟ୍ୟାନ୍ ରହୁଛି, ତ ଆପଣଙ୍କ ସ୍କିନ୍ ଟିକେ ଜଲନ ଫିଲ୍ ହୁଏ, ମାନେ ଟିକେ ଲାଗେ କି ଯେମିତି ପୋଡ଼ୁଛି। ତ ଏଇଟା ବି ଏକ୍ଜାକ୍ଟଲି ସେମିତି ହିଁ ଫିଲ୍ ହେବ। ଏଇଟା ମୁଁ ଡି ଟ୍ୟାନ୍ ଆଉ ଫେସ୍ ପ୍ୟାକ୍ ମିଶିକି ଅଛି, ତ ସେଥିପାଇଁ ମୁଁ ଏଇଟା ଫେସ୍ରେ ଡିରେକ୍ଟଲି ଆପ୍ଲାଏ କରେ। ଡି ଟ୍ୟାନ୍ ଏକ୍ସଟ୍ରା ଗୋଟେ କ୍ରିମ୍ କିଣିବା କିଛି ବି ଦରକାର ନାହିଁ। ଆରାମସେ ଆପଣମାନେ ଏଇଟା ଗୋଟେ କିଣିକି ରଖିପାରିବେ। ତ ଏବେ ମୁଁ ଲଗେଇ ସାରିଛି ଯେହେତୁ ଫେସ୍ରେ ଫେସ୍ ପ୍ୟାକ୍, ତ ମୁଁ ଏବେ ଏଇଟାକୁ ଛାଡ଼ି ଦେଉଛି 15 ମିନିଟ୍ ପାଇଁ। ତ ଚାଲନ୍ତୁ, 15 ମିନିଟ୍ ଆମର ହେଇସାରିଛି। ତ ଆମେ ପାଣି ସ୍ପ୍ରେରେ ଏଇଟାକୁ ଏବେ ପୋଛିଦେବା। ହାଲକା ଫୁଲକା ପାଣି ସ୍ପ୍ରେ ମାରିକି ଏଇଟାକୁ ହାଲକା ଫୁଲକା ମସାଜ ଦେଲା ପରେ ଆରାମସେ ୱେଟ୍ ଟିସ୍ୟୁରେ ପୋଛିଦେବା। ଫେସ୍ ପ୍ୟାକ୍ ରିମୁଭ୍ କରିସାରିଲିଣି। ମୁଁ ଆଜି ଆପଣମାନଙ୍କୁ ମୋର ସବୁଠୁ ବଡ଼ ସିକ୍ରେଟ୍ ଆଉ ମୋର ଫେଭରେଟ୍ ଜିନିଷ ଦେଖାଇବା ପାଇଁ ଯାଉଛି, ଆଉ ସେଇଟା ହେଉଛି, ମାନେ କିଛି ଗେସ୍ କରିପାରୁଛନ୍ତି ସେଇଟା କ'ଣ ହେଇଥିବ ବୋଲି? ଯଦି ଗେସ୍ କରିପାରୁଛନ୍ତି, ତାହେଲେ ବହୁତ ବଢ଼ିଆ କଥା। ଯଦି ଗେସ୍ କରିପାରୁନାହାନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇ ଦେଉଛି। ଟାଣା। ଆକ୍ଚୁଆଲି ଏଇ ଯେଉଁ ଫେସ୍ ମାସ୍କଟା ମୁଁ ୟୁଜ୍ କରେ, ଏଇଟାକୁ ମୁଁ ମଗେଇଥିଲି ନାଇକାରୁ। ଲେମନ୍ ସିଟ୍ରନ୍ର ମୁଁ ୟୁଜ୍ କରେ, ରିଏଲ୍ ନେଚର୍ର। ମୋତେ ଏଇଟା ବହୁତ ବହୁତ ହି ଇଫେକ୍ଟିଭ୍ ଲାଗେ ଆଉ ମୋତେ ବହୁତ ବଢ଼ିଆ ଲାଗେ। ଫେସ୍ ମାସ୍କ ଯେଉଁମାନେ ୟୁଜ୍ କରନ୍ତି, ସେମାନେ ତ ଜାଣିଛନ୍ତି ଏଇଟା କେମିତି ପ୍ରପରଲି ୟୁଜ୍ କରାହୁଏ। କିଛି ନାହିଁ, ସିମ୍ପଲି ଏଇଟାକୁ ଖୋଲିଦେବେ। ଖୋଲିଲା ତା ଭିତରେ ଗୋଟେ ମାସ୍କ ଅଛି, ଯେଉଁଟାକି ଆପଣମାନେ ମୁହଁରେ ଲଗେଇଦେବେ। ୱେଟ୍, ମୁଁ ଆପଣଙ୍କୁ ସେଇଟା ଦେଖେଇ ଦେଉଛି। ମାସ୍କଟା ମୁଁ ୟୁଜ୍ କରୁଛି, ଏଇଟା ଆପଣ ଚାହିଁଲେ 2ରୁ 3 ଥର ୟୁଜ୍ କରିପାରିବେ, ବଟ୍ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି ଯେ 2 ଥର ହିଁ ୟୁଜ୍ କରନ୍ତୁ, 2 ଥରରୁ ଅଧିକା ୟୁଜ୍ କରନ୍ତୁନି, କାହିଁକି ନା ଏଇଟା ମେ ବି ଖରାପ ହେଇଯାଇଥାଇପାରେ, ଏକ୍ସପାୟାର ହେଇଯାଇଥାଇପାରେ 2 ଥରରେ ହିଁ। ଆଉ ସିଙ୍ଗଲ୍ ଫେସ୍ ତ ଆପଣ ଆରାମସେ ଏଇଟାକୁ 2 ଥର ୟୁଜ୍ କରିପାରିବେ। ଆଉ ଡେଲି ରାତିରେ ଶୋଇଲା ବେଳେ ହିଁ ଏଇଟାକୁ ୟୁଜ୍ କରିବେ। ଶୋଇବା ଆଗରୁ ମୁହଁ ଫେସ୍ ୱାଶ୍ କରିଦେବେ ପ୍ରପରଲି, ଆଉ ଏଇଟାକୁ ୟୁଜ୍ କରିବେ। ଫେସ୍ ମାସ୍କ 15 ମିନିଟ୍ ଆପଣମାନେ ଆପଣଙ୍କ ଫେସ୍ରେ ରଖିବେ, ଯେମିତିକି ମୁଁ ରଖିଥିଲି। ଆଉ ସେଇଟାକୁ ତାପରେ ଧୀରେ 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 ରିମୁଭ୍ କରିଦେବେ। ରିମୁଭ୍ କଲା ପରେ ଯେଉଁ ଫେସ୍ ମାସ୍କ ଯେଉଁ ମଏଶ୍ଚର, ମାନେ ଯେଉଁ ଅଏଲ୍ଟା ଥାଏ, ସେଇଟା ଆପଣମାନେ ସର୍କୁଲାର ମୋସନରେ ଫେସ୍ରେ ବହୁତ ବଢ଼ିଆ ସେ ମସାଜ ଦେବେ, ଯେମିତିକି ଆପଣଙ୍କ ଫେସ୍ ସେଇ ଯେଉଁ ଅଏଲ୍ଟାକୁ ଆବଜର୍ଭ କରିଦେବ। ତାପରେ ହୋଲ୍ ନାଇଟ୍ ଏଇଟାକୁ ଛାଡ଼ିଦେବେ। ସୋ ଗାଇଜ୍, ଆପଣମାନେ ତ ଦେଖିଲେ କି ଗୋଟେ ଛୋଟ ସିମ୍ପଲ୍ ରେମିଡି ମୁଁ ଆପଣମାନଙ୍କୁ ଦେଖେଇଲି, ଯେମିତିକି ଆପଣମାନେ ଆପଣଙ୍କର ସନ୍ ଟ୍ୟାନ୍କୁ ରିମୁଭ୍ କରିପାରିବେ। ଏବେ ଆମେ ଯିବା summer skin care tips। Summer skin care ଟିପ୍ସରେ ମୁଁ ଟ୍ରାଏ କରେ କି ବହୁତ ହି ହାଇଡ୍ରେଟେଡ୍ ରହିବାକୁ, ଯେଉଁଟାକି ସୁଟ୍ ଟାଇମ୍ରେ ମୁଁ ପ୍ରାୟ ଟାଇମ୍ ଟ୍ରାଏ କରେ କି ଛାଇରେ ରହିବାକୁ, କଣ୍ଟିନ୍ୟୁଅସଲି ପାଣି ପିଇବା, ଟିକେ ବ୍ରେକ୍ ପରେ ପାଣି ପିଇବା, ଆଉ ଟିକେ ବ୍ରେକ୍ରେ ପାଣି ପିଇବା। ତ ଏଇଟା ମୁଁ ଲଗାତାର ରଖିଥାଏ। ତା ସାଙ୍ଗକୁ ମୁଁ ଗୋଟେ ୟୁଜ୍ କରୁଥାଏ ମଲମଲ, ଯେଉଁଟାକି ଆମେ ଗୋଟେ ସୁତି କପଡ଼ା, ମାନେ ସୂତା କପଡ଼ାକୁ ନ ମାନେ କ'ଣ କୁହନ୍ତି, ପାଣିରେ ତାକୁ ଭିଜେଇକି ବନେଇଥାନ୍ତି। ତ ସେଇଟାରେ ମୁଁ ୟୁଜ୍ କରେ, ପାଣି ସ୍ପ୍ରେ କରେ, ଫେସ୍ରେ ୟୁଜ୍ କରେ, ନହେଲେ ଆଇସ୍ ଉପରେ ସେଇଟାକୁ ରଖିଥାଏ। ସେଇଟା ମୁଁ ଫେସ୍ରେ ଟିକେ ଟିକେ ୟୁଜ୍ କରେ, ତାକି ମୋ ଫେସ୍ଟା ଟିକେ କୁଲ୍ ହେଇକି ଥାଉ। ମୁଁ ଟ୍ରାଏ କରେ କି ପ୍ରାୟତଃ ଫ୍ରୁଟ୍ସ, ଯେଉଁଟାକି ଆମର ଯେମିତିକି ୱାଟରମେଲନ୍ ହଉ କି ଯେଉଁଟାକି ପାଣି ଜାତୀୟ ଫ୍ରୁଟ୍ସ, ମାନେ ଯେଉଁଥିରେ ବେଶୀ ଆମକୁ ୱାଟର ସଫିସିଏଣ୍ଟ ମିଳେ, ମୁଁ ସେଇଟାକୁ ହିଁ ଖାଏ। ସୋ ଫାଇନାଲି ଆପଣମାନେ ଟ୍ରାଏ କରନ୍ତୁ, ସମର ସିଜନରେ ଆପଣ ନିଜକୁ ହାଇଡ୍ରେଟେଡ୍ ରଖିବେ। ଯେତେ ପାଣି ପିଇପାରିବେ, ସେତେ ଭଲ ଆପଣଙ୍କ ବଡି ଆଉ ସ୍କିନ୍ ପାଇଁ। ତା ସାଙ୍ଗକୁ ଫ୍ରୁଟ୍ ଜୁସ୍ ପିଅନ୍ତୁ। ତା ସାଙ୍ଗକୁ ଆପଣମାନେ ପ୍ଲିଜ୍ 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 ଘରୁ ଟ୍ରାଏ କରନ୍ତୁ କି କେମିତି ଖରାକୁ ନ ଯିବେ। ଖରାକୁ ଯିବାଟା, ଭିଟାମିନ୍ ଡି ମିଳିବାଟା ବହୁତ ଭଲ, ବଟ୍ ବେଶୀ ସମୟ ଖରାରେ ରହିଲେ ସନ୍ ଟ୍ୟାନ୍ ହେଇଯାଉଛି, ଯେମିତିକି ଆପଣମାନେ ଜାଣିଛନ୍ତି। ମଇଶ୍ଚରାଇଜ୍ ରଖିବେ ଆପଣଙ୍କ ସ୍କିନ୍କୁ, କାହିଁକିନା ଖରାରେ ବେଶୀ ସମୟ ରହିଲେ ସ୍କିନ୍ ଡ୍ରାଏ ହେଇଯାଏ। ତା ସାଙ୍ଗକୁ ଆପଣମାନେ ଟ୍ରାଏ କରିବେ ଯେ ଖରା ଦିନରେ ଯେତେ କମ୍ରୁ କମ୍ ମେକଅପ୍ ନେଇପାରିବେ, କାହିଁକିନା ଅଧିକା ମେକଅପ୍ ନେଲେ ଆମ ସ୍କିନ୍ ବ୍ରିଥ୍ କରିପାରେନି, ମାନେ ଅକ୍ସିଜେନ୍ ନେଇପାରେନି। ତ ସେଥିପାଇଁ ଆମ ଫେସ୍ରେ ବହୁତ ସାରା ସ୍କିନ୍ ପ୍ରୋବ୍ଲେମ୍ସ ବାହାରେ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଛି, ତାହେଲେ please like and share and subscribe କରିବାକୁ ଜମା ବି ଭୁଲିବେନି। ଆଉ ହଁ, କମେଣ୍ଟ ସେକ୍ସନରେ ଏଇଟା ଜଣାଇବାକୁ ଜମା ବି ଭୁଲିବେନି ଯେ ଆପଣମାନେ ଏଇ ଯେଉଁ ରେମିଡ଼ିଟାକୁ ଟ୍ରାଏ କଲା ପରେ ଆପଣଙ୍କ ସ୍କିନ୍ ଆପଣଙ୍କୁ କେତେ ଡିଫରେଣ୍ଟ ଲାଗୁଛି।